ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀଙ୍କର ମୃତ୍ୟୁ। ବଣାଇ ଚାନ୍ଦିପୋଷ ଥାନାର ବୀରତୋଳା ମନ୍ଦିର ନିକଟରେ ଥିବା ବ୍ରାହ୍ମଣୀ ନଦୀରେ ବୁଡ଼ି ଯୁବକ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଖବର ପହଞ୍ଚୁଛି। ଯୁବକ ଯୁବତୀ ଦୁଇ ଜଣ ରାଉରକେଲା ଅଞ୍ଚଳର ବୋଲି ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛି ପୋଲିସ। ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ଆରମ୍ଭ କରିଛି। ଇଏ ଦେଖିପାରୁଛନ୍ତି ଭିଜୁଆଲ ଏବଂ ବଣାଇ ଚାନ୍ଦିପୋଷ ଥାନାର ବୀରତୋଳା ମନ୍ଦିର ନିକଟରେ ଯେଉଁ ବ୍ରାହ୍ମଣୀ ନଦୀ ରହିଛି, ସେଠି ବୁଡ଼ି ଜଣେ ଯୁବକ ଯୁବତୀଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି ଏବଂ ଏ ଦୁଇ ଜଣ ରାଉରକେଲା ଅଞ୍ଚଳର ବୋଲି ମଧ୍ୟ ଯାହା ପ୍ରାଥମିକ ସୂଚନା ଜାଣିବାକୁ ପାଉଛି ପୋଲିସ ଏବଂ ପ୍ରାଥମିକ ସୂଚନା ମଧ୍ୟ ଯାହା ଜଣାପଡ଼ୁଛି। ଏବଂ ଚାନ୍ଦିପୋଷ ପୋଲିସ ଘଟଣାସ୍ଥଳରେ ଅଛି ଏବଂ ଆପଣ ଦେଖୁଥିବେ ଉଦ୍ଧାର କରିବା ପାଇଁ ଯେଉଁ ପ୍ରକାରର ଖୋଜାଖୋଜି ବର୍ତ୍ତମାନ ଚାଲିଛି। ଏବଂ ଇଏ ଯୁବକ ଯୁବତୀ ରାଉରକେଲା ଅଞ୍ଚଳର ତ ଜଣାପଡ଼ିଛି। କ'ଣ ଅଧିକ ସୂଚନା ବାବଦରେ ରହିଛି ଆମେ ନେବା। ଆମ ବଣାଇ ପ୍ରତିନିଧି ସଞ୍ଜୀବ ମହାପାତ୍ର ଆମ ସହିତ ରହିଛନ୍ତି। ସଞ୍ଜୀବ, କ'ଣ ସୂଚନା ମିଳିଲାଣି? ଏଙ୍କର ପରିଚୟ ପୁରା ମିଳିଛି କି? ଏବଂ ଏଠି ଇଏ ଗୋଟେ ଆମେ କ'ଣ ଆକ୍ସିଡେଣ୍ଟ ବୋଲି କହିପାରିବା, ଦୁର୍ଘଟଣା, ନା ଏମାନେ ନିଜେ ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ? କ'ଣ ଖବର ରହିଛି ଏ ସଂକ୍ରାନ୍ତରେ?
ଇତିଶ୍ରୀ, ଦେଖନ୍ତୁ, ଆଜି ଯୋଉ ଏଇ ଘଟଣା ଘଟିଛି, ବର୍ତ୍ତମାନ ସୁଦ୍ଧା ଯାହା ପ୍ରାଥମିକ ତଦନ୍ତରୁ ଜଣା ପଡିଛି, ପୁରୁଷଟି ହଉଛି ରାଉରକେଲାର ବଣ୍ଡମୁଣ୍ଡା ଅଞ୍ଚଳର ହୋଇଥିଲା ବେଳେ ମହିଳାଙ୍କର ଏବେ ଏବେ ପରିଚୟ ମିଳିଛି, ସେ LIC କଲୋନୀର ବୋଲି ଜଣା ପଡିଛି। ଆଜି ଯେତେବେଳେ ସେ ବୀରତୋଳା ପାଖରେ ଗୋଟେ ଶବ ଭାସୁଥିଲା, ଗ୍ରାମବାସୀ ମାନେ ଦେଖି ପୋଲିସକୁ ଖବର ଦେଇଥିଲେ। ତାପରେ ପୋଲିସ ଏବଂ ଅଗ୍ନିଶମ ବାହିନୀ ଆସି ଖୋଜାଖୋଜି କଲା। ଖୋଜାଖୋଜି କରିବା ପରେ ଏଇ ଦୁଇଟି ଶବ ସେମାନେ ପାଇଥିଲେ ଏବଂ ଯାହା ଜଣା ପଡୁଛି, ସେମାନେ ଅଲଗା କେଉଁ ଜାଗାରୁ ଭାସି ଆସିଛନ୍ତି, ଏଇ ଜାଗାରେ ତାଙ୍କର ମୃତ୍ୟୁ ଘଟିନି ବୋଲି ପୋଲିସ ଅନଅଫିସିଆଲି ଆମକୁ କହିଛି ଯେ ସେପଟୁ କୁଆଡୁ ବ୍ରାହ୍ମଣୀ ନଦୀରୁ ସେମାନଙ୍କର କିଛି ଦୁର୍ଘଟଣା ଘଟିଛି, ଯାହା ଫଳରେ ସେମାନଙ୍କର ମୃତ୍ୟୁ ହେଇଛି ଏବଂ ଶବ ଗୁଡିକ ସେମାନେ ଏଇଠି ଉଦ୍ଧାର କରିଛନ୍ତି।
ଆଚ୍ଛା, ନାଇଁ, ତେଣୁ ସଞ୍ଜୀବ, କ'ଣ କହିପାରିବା, ଏମାନଙ୍କର ଯଦି କୌଣସି ଦୁର୍ଘଟଣାରେ ମୃତ୍ୟୁ ହୋଇଛି ତାହେଲେ କୋଉଠି ତ ନିଶ୍ଚିତ ଭାବରେ ଏଫଆଇଆର ଥିବ, ଏତଲା ଥିବ କୋଉ ପୋଲିସ ଷ୍ଟେସନରେ। ଚାନ୍ଦିପୋଷ ପୋଲିସ ଏ ସଂକ୍ରାନ୍ତରେ କିଛି ଖବର ଏପର୍ଯ୍ୟନ୍ତ ପାଇନି?
ଦେଖନ୍ତୁ, ଏଇ ଘଟଣା କିଛି ସମୟ ପୂର୍ବରୁ ଘଟିଛି ଏବଂ ପୋଲିସ ବର୍ତ୍ତମାନ ନିହାତି ଭାବରେ ପୋଲିସ ଜାଣିଥିବ, କିନ୍ତୁ ବର୍ତ୍ତମାନ ସେ ମିଡିଆକୁ କିଛି କହିବା ପାଇଁ ଚାହୁଁନି। କିନ୍ତୁ ଆମେ ଯାହା ପ୍ରାରମ୍ଭିକ ସୂଚନା ପାଇଛୁ ଯେ ପୁରୁଷଟି ହଉଛି ରାଉରକେଲାର ବଣ୍ଡମୁଣ୍ଡା ଅଞ୍ଚଳର ହୋଇଥିଲା ବେଳେ ମହିଳାଟି LIC colony ଅଞ୍ଚଳର ବୋଲି ଜଣା ପଡୁଛି।
ଓକେ, କିନ୍ତୁ ଦୁଇ ଜଣ ଏକାଠି ଏଭଳି କିଛି ଗୋଟେ ଘଟଣା ଘଟିଛି, ଏ ଦୁର୍ଘଟଣା କି ଅନ୍ୟ କିଛି, ଏ ସଂକ୍ରାନ୍ତରେ ପୋଲିସ ଏପର୍ଯ୍ୟନ୍ତ କୌଣସି ସୂଚନା ଦେଉନାହିଁ ଗଣମାଧ୍ୟମକୁ। ଏବଂ ବହୁତ ବହୁତ ଧନ୍ୟବାଦ ସଞ୍ଜୀବ ମହାପାତ୍ର, ଆମ ବଣାଇ ପ୍ରତିନିଧି ଥିଲେ, ଯେଉଁ କଥା କହୁଥିଲେ ଇଏ ଦୁଇ ଜଣଙ୍କର ପରିଚୟ ମିଳିଛି, ବଙ୍ଗୋମୁଣ୍ଡାର ରହିଛନ୍ତି ଯୁବକ ଜଣକ ବା ଯେଉଁ ପୁରୁଷ ଜଣକ ଏବଂ ଯୁବତୀ ବା ମହିଳା ଜଣଙ୍କର LIC colony ବୋଲି ଯାହା କୁହାଯାଉଛି। କିନ୍ତୁ ଏମାନେ କାହିଁକି ଏ ଘଟଣା ଘଟିଲା ଏବଂ ଏକଥା ମଧ୍ୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯାହା ଏଠି ସେମାନେ ପ୍ରାଣ ହରାଇ ନାହାନ୍ତି, ଶବ ବା ତାଙ୍କର ମୃତଦେହ ଭାସି ଆସିଛି ଏବଂ ଏଠୁ ଉଦ୍ଧାର କରାଯାଇଛି ଏକଥା କୁହାଯାଉଛି। କାରଣ ନଦୀରେ ଭାସିଲା ପରେ ସ୍ଥାନୀୟ ଲୋକମାନେ ଯେତେବେଳେ କହିଲେ, ତାପରେ ସେମାନଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ଏବଂ ପୋଲିସ ପାଖରେ କ'ଣ ରହିଛି ସୂଚନା ବାବଦରେ କିଛି ଜଣାଉନାହିଁ ଗଣମାଧ୍ୟମକୁ। ଟିକିନିଖି ଖବର ସଂକ୍ରାନ୍ତ ମଧ୍ୟ ଜାଣିବାକୁ ଆମେ ଅପେକ୍ଷା କରି ରହିଛୁ। ବହୁତ ଧନ୍ୟବାଦ ସଞ୍ଜୀବ ମହାପାତ୍ର ସବୁ ସୂଚନା ପାଇଁ।